ମହାମାରୀର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ ସଂକ୍ରମଣର ମାମଲା ଦେଶରେ ବଢିବାରେ ଲାଗିଛି। ଏଥିପାଇଁ ଗ୍ଲୋବାଲ ଏନଜିଓ ହୋଇ ଉଠିଛି ତତ୍ପର। ଉକ୍ତ ଏନଜିଓକୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ସ୍ଥିତ ୟୁନାଇଟେଡ୍ କ୍ଲବର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ସତର୍କତା ଜରୁରୀ ଆବଶ୍ୟକ ହୋଇପଡ଼ିଛି। ମାସ୍କ ବାଣ୍ଟିବା ସହିତ ଏହି ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇବା ନିମନ୍ତେ ଅଣ୍ଟା ଭିଡ଼ିଛି ଗ୍ଲୋବାଲ ଓ ୟୁନାଇଟେଡ୍ କ୍ଲବର ମେମ୍ବରମାନେ। ଗ୍ଲୋବାଲ ଏନଜିଓ ନିର୍ଦ୍ଦେଶକ ନାରାୟଣ ଚନ୍ଦ୍ର ଦାସ ଏହାର ମୁଖ୍ୟ ଭୂମିକାରେ ଅଛନ୍ତି। ଏଥିସହିତ କ୍ଲବର ସମସ୍ତ ସଦସ୍ୟ ଏକ ମନ ଏକ ପ୍ରାଣ ହୋଇ ସମାଜସେବା ପାଇଁ ଆଗେଇ ଆସିଛନ୍ତି।
ହଁ, myself Narayan Chandra Das Mohapatra, Director of NGO Odisha Global.
କ'ଣ ପାଇଁ ଏଠି ପ୍ରେସ୍ ମିଟ୍ କାହିଁ ଡାକିଛନ୍ତି?
Towards consciousness for the public of Omicron
କୁହନ୍ତୁ, ଓମିକ୍ରନ୍ ବିଷୟରେ କ'ଣ କୁହନ୍ତୁ?
Variant virus. As you know, 2021 already the COVID-19 commenced. Public of Orissa has envisaged, public of Orissa have envisaged what sort of crisis and what sort of terrible position was created. You may clearly be remember the lockdown, during the lockdown 2 and 3. While the public of Orissa being affected by the variant virus Delta, no facility was there for Odisha, in Odisha state at that time. God, Minister, Honorable Minister Naba Kishore Das has taken marvelous step and exordium and steps was very different than other ministers of within Orissa. So, first of all, on behalf of my United Club Dungura and public of Orissa, as a director of NGO Global, I am making convey to two thanks, more and more thanks. Number two, very well known you, as per the prediction of the WHO.
ମୁଁ ହେଉଛି ଡକ୍ଟର ଉପେନ୍ଦ୍ର ପ୍ରସାଦ ଖଟୁଆ, ହୋମିଓପାଥି ଡକ୍ଟର। ଏଇ ଡୁଙ୍ଗୁରାରେ ମୋର ଅବସ୍ଥିତି। ମୁଁ ଜେନେରାଲ ପ୍ରାକ୍ଟିସନର ହୋମିଓପାଥିରେ। ଆଉ ଆଜି ଯେଉଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେଉଁ ଏନଜିଓ ଗ୍ଲୋବାଲ ଓଡ଼ିଶା, ଆଉ ତାର ଯେଉଁ ୟା ସହିତ ସହଯୋଗ କରିଛନ୍ତି ଆମର ଏଇ କି କ୍ଲବ, ୟୁନାଇଟେଡ୍ କ୍ଲବ ଡୁଙ୍ଗୁରା ସହଯୋଗରେ ଆଜି ଯେଉଁ ଓମିକ୍ରନ୍ ବିଷୟରେ ସଚେତନ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଏଇ ଆମ ଏ ଅଞ୍ଚଳର ଅନେକ ଯେଉଁ ବସନ୍ତି, ସମସ୍ତେ ଡବଲ ଡୋଜ୍ ଟୀକା ନେଇନାହାନ୍ତି। ସେଥିପାଇଁ ସରକାର ଏହା ଭିତରେ ସଚେତନ ହେବା ଦରକାର। ଲୋକମାନେ ବିଶେଷ ଭାବରେ ସଚେତନ ହେବା ଦରକାର। ଯଦି ସେମାନେ ସେକେଣ୍ଡ ଡୋଜ୍ ନ ନିଅନ୍ତି, ହୁଏତ ସେକେଣ୍ଡ ଡୋଜ୍ କିଛିଟା ରକ୍ଷା କରିପାରେ ଏଇ ଯେଉଁ ଓମିକ୍ରନ୍ ପାଇଁ। କିନ୍ତୁ ଯଦି ଆହୁରି ଗୋଟେ ବୁଷ୍ଟ ଆସିବ ୟା ପରେ, ସରକାର ସେ ବାବଦରେ ସଚେତନ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ଅଛି। ତେଣୁ ସମସ୍ତେ ସଚେତନ, ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ଆମର ଡୁଙ୍ଗୁରାର ଯେଉଁ ୟୁନାଇଟେଡ୍ କ୍ଲବ ଆଉ ଆମର ଯେଉଁ ଗ୍ଲୋବାଲ ଏନଜିଓ ଓଡ଼ିଶା ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏହାକୁ ବହୁତ ସ୍ୱାଗତଯୋଗ୍ୟ କରୁଛି। ଆଜି ଯେଉଁ ଆମର ସାମ୍ବାଦିକ ଭାଇ ଆସିଛନ୍ତି, କୈଳାସ ଭାଇ, ତାଙ୍କର ସହଯୋଗ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛି। ଏଇଭଳିଆ କାର୍ଯ୍ୟରେ ସେମାନେ ଆମକୁ ସହଯୋଗ କରନ୍ତୁ। ଆଉ ଯେଉଁ ଡୁଙ୍ଗୁରାର ସମସ୍ତ କ୍ଲବର ଭାଇ ଓ ଯେଉଁମାନେ ତାଙ୍କର ସହଯୋଗ ମାନେ ସମସ୍ତେ ସାହାଯ୍ୟ କରନ୍ତୁ। ଏଇଭଳି ଆଦର୍ଶଯୋଗ୍ୟ ପଦକ୍ଷେପ ନେଲେ ସମାଜର ମଙ୍ଗଳ ହେବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।